ଚୀନ ଓ ଭାରତ ମଧ୍ୟରେ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ନେପାଳ, ପାକିସ୍ତାନ ଓ ଆଫଗାନିସ୍ତାନର ପ୍ରତିପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଚୀନ କୌଣସି କୋଭିଡ ଟିକାର ସଫଳ ପ୍ରସ୍ତୁତି କଲେ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଯୋଗାଇଦେବ ବୋଲି ଲୋଭ ଦେଖାଇ ୱାଙ୍ଗ ୟି ଜିନପିଙ୍ଗଙ୍କ ସ୍ୱପ୍ନରେ ପ୍ରକଳ୍ପ ବଳୟ ଅଞ୍ଚଳ ଓ ରାସ୍ତା ପଦକ୍ଷେପ ଅନ୍ତର୍ଗତ ସମସ୍ତ ପ୍ରକଳ୍ପକୁ ଆଗେଇ ନେବାକୁ ପ୍ରସ୍ତାବ ଦେଇଛନ୍ତି। ନିଜର ଭୌଗୋଳିକ ସୁବିଧାକୁ ପାଥେୟ କରି ଏହି ଚାରି ଦେଶ ପରସ୍ପର ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ସହ ଆଞ୍ଚଳିକ ଶାନ୍ତି ଓ ସ୍ଥିରତା ରଖିବାକୁ ୱାଙ୍ଗ ୟି ଆହ୍ୱାନ କରିଛନ୍ତି। ଗଲୱାନ ଉପତ୍ୟକା ସଂଘର୍ଷ ପରେ ଭାରତ ସହ ଦ୍ୱିପାକ୍ଷିକ କୂଟନୈତିକ ତଥା ସାମରିକ ଆଲୋଚନା ପରେ ନିଜ ବିସ୍ତାରବାଦୀ ଲକ୍ଷ୍ୟ ପୂରଣରେ ବିଫଳ ହୋଇଥିବା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକ ଭିନ୍ନ ଆଭିମୁଖ୍ୟ ପୋଷଣ କରିଛନ୍ତି। ଭାରତ ବିରୋଧରେ ନିଜର ପତିଆରା ଦେଖାଇବା ଲାଗି ପେକିଂ ପ୍ରଶାସନ ବାଂଲାଦେଶ, ନେପାଳ, ପାକିସ୍ତାନ ଓ ଆଫଗାନିସ୍ତାନ ପରି ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଧରି ଏକ ନୂତନ ସହଯୋଗୀ ମେଣ୍ଟ ଗଠନ ପାଇଁ ଆଗଭର ହୋଇଥିବା ଜଣାପଡ଼ିଛି। ବିଗତ କିଛିଦିନ ଭିତରେ ଚୀନ ନେଇଥିବା ତିନି ତିନିଟା ପଦକ୍ଷେପ ଭାରତର ମୁଣ୍ଡବିନ୍ଧା କାରଣ ସାଜିଛି। ପ୍ରଥମତଃ, ପାକିସ୍ତାନ ଓ ବାଂଲାଦେଶ ଭିତରେ ରହିଥିବା ପାରସ୍ପରିକ ବିଦ୍ୱେଷ ଭାବକୁ ସାମୟିକ କବର ଦେବାରେ ସକ୍ଷମ ହୋଇଛି। ଦ୍ୱିତୀୟରେ, ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସୈନ୍ୟ ପ୍ରତ୍ୟାହାର ବନ୍ଦ କରିଛି ଅଥବା ଧୀମା କରିଦେଇଛି। ତୃତୀୟତଃ, ନେପାଳ, ପାକିସ୍ତାନ ଓ ଆଫଗାନିସ୍ତାନ ସହ ମନ୍ତ୍ରୀସ୍ତରୀୟ ଆଲୋଚନା ଡାକି ସମସ୍ତେ ଏକ ବୃହତ୍ ପାରସ୍ପରିକ ସହଯୋଗୀ ମେଣ୍ଟ ଗଠନ କରିବା ପାଇଁ ପ୍ରସ୍ତାବ ଦେଇଛି। ପୂର୍ବରୁ ଗଲୱାନ ସଂଘର୍ଷ ପରେ ଭାରତ ଚୀନ ଉପରେ ଦାଉ ସାଧିବା ପାଇଁ କୂଟନୈତିକ ପଦକ୍ଷେପ ସ୍ୱରୂପ ଚୀନର 59ଟି ଆପ୍‌କୁ ନିଷିଦ୍ଧ କରିଥିଲା। ସେହିପରି ପ୍ରଶାନ୍ତ ମହାସାଗରୀୟ ଇଲାକାରେ ନିଜର ଆଗ୍ରହକୁ ଚରିତାର୍ଥ କରିବା ଲାଗି ଭାରତ ବିଶେଷ କରି ଦକ୍ଷିଣ ଚୀନ ସାଗରରେ ଅଧିକାର ସାବ୍ୟସ୍ତ କରିବା ଲାଗି ଆଗେଇଛି। ତେବେ ଭାରତର ଏଭଳି ଆଭିମୁଖ୍ୟରେ ପାରମ୍ପରିକ ଶତ୍ରୁ ପାକିସ୍ତାନ ଏବଂ ବର୍ତ୍ତମାନ ପାଇଁ ନେପାଳ ବ୍ୟତୀତ ଅନ୍ୟ କୌଣସି ପଡ଼ୋଶୀ ରାଷ୍ଟ୍ର ଆନୁଷ୍ଠାନିକ ଭାବେ ନିରପେକ୍ଷତା ଅବଲମ୍ବନ କରିଛନ୍ତି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚୀନ ବୈଦେଶିକ ମନ୍ତ୍ରୀ ଏପରିକି ବହୁ ପ୍ରତୀକ୍ଷିତ ଚୀନ ପାକିସ୍ତାନ ଅର୍ଥନୈତିକ ପ୍ରକଳ୍ପକୁ ମଧ୍ୟ ନେପାଳ ଓ ଆଫଗାନିସ୍ତାନ ସମ୍ପ୍ରସାରଣ କରିବା ଲାଗି ଭରସା ଦେଇଛନ୍ତି।